ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଜୋରନ୍ଦା ଫାଣ୍ଡି ଅନ୍ତର୍ଗତ ସନ୍ତପୁର ଗ୍ରାମର ଜଣେ ବ୍ୟକ୍ତି ନିକଟସ୍ଥ ଡଉଁରୀରେ ଭାସିଯାଇ ନିଖୋଜ ଥିବା ସନ୍ଦେହ କରି ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲା। ହେଲେ ଗତକାଲିଠାରୁ ଏପର୍ଯ୍ୟନ୍ତ ଖୋଜଖବର ନ ମିଳିବାରୁ ଓଡ୍ରାଫ ଟିମ୍ 2 ଦିନ ହେଲା ଖୋଜିବା ଜାରି ରଖିଆସିଛି। ଘଟଣାରୁ ପ୍ରକାଶ ଯେ ସନ୍ତପୁର ଗ୍ରାମର ନିର୍ମଳ ସାହୁ, ବୟସ 57, ସବୁଦିନ ଭଳି ଚାଷ ଜମିରେ କାମ କରି ଡଉଁରୀରେ ଗାଧୋଇବା ସମୟରେ ଭାସି ଯାଇଥିବା ଅନୁମାନ କରାଯାଉଛି। କାରଣ ନିକଟରେ ତାଙ୍କର ପ୍ୟାଣ୍ଟ ସାର୍ଟ ସହ ଏକ ବାଡ଼ି ପଡ଼ିଥିଲା। ଦେଖିବା ପରେ ସ୍ଥାନୀୟ ଲୋକମାନେ ଖୋଜାଖୋଜି କରିବା ସହ ଓଡ୍ରାଫକୁ ଖବର ଦେଇଥିଲେ। ହେଲେ ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନଥିବା ଜଣାପଡ଼ିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ମେଘା ଟିଭି।